12 ଲକ୍ଷର ଜମି କିଣିଥିଲା, 10 ଲକ୍ଷର ଏଲ୍ଆଇସି କରିଥିଲା। ନିର୍ବନ୍ଧ ସରୁ ସରୁ ମୁଗ ବିଲରେ ଗୋଡେଇ ଗୋଡେଇ ହାଣିଦେଲା ରକ୍ତମୁଖା ପ୍ରେମିକ। ଖୋଲୁଛି ବହୁଚର୍ଚ୍ଚିତ ସସ୍ମିତା ହତ୍ୟାକାଣ୍ଡର ରହସ୍ୟ। ପ୍ରେମିକା ନାଁରେ 12 ଲକ୍ଷର ଜମି କିଣିଥିଲା ପ୍ରେମିକ ସୂର୍ଯ୍ୟକାନ୍ତ। ଖାଲି ସେତିକି ନୁହେଁ, 12 ଲକ୍ଷର ଜୀବନ ବୀମା ବି କରାଇଥିଲା। ହେଲେ ଶେଷରେ ପ୍ରେମିକା ଭିତରେ ଭିତରେ ଆଉ କାହାକୁ ଭଲ ପାଇ ମାମୁଁ ଘରେ ଲୁଚି ନିର୍ବନ୍ଧ ସାରି ଫେରିଲା ଗାଁକୁ। କଥା କାନରେ ପଡୁ ପଡୁ ରକ୍ତ ଗରମ ହେଇଯାଇଥିଲା ସୂର୍ଯ୍ୟର। ସ୍ତ୍ରୀଠାରୁ ଅଧିକ ଭଲ ପାଉଥିବା ପ୍ରେମିକାର ଧୋକାକୁ ସହଜରେ ଗ୍ରହଣ କରିପାରିନଥିଲା ସିଏ। ରାତିକା ରାତି ସୁପାରି କିଲରକୁ ଧରି ଜାମସେଦପୁରରୁ ଆସି ଜଗତସିଂହପୁର କାଠିଆପଡ଼ାରେ ପହଞ୍ଚି ଯାଇଥିଲା। ଆଉ କାକୁତି ମିନତି ହେଇ ପ୍ରେମିକା ଡଲି ଓରଫ ସସ୍ମିତାକୁ ଡାକିଥିଲା ଶେଷ ଥର ପାଇଁ ଦେଖା କରିବାକୁ। ତୋ ଜୀବନରେ ଆଉ କେବେ କଣ୍ଟା ହେବିନି କହି ପ୍ରେମିକାକୁ ବେଶ ମନେଇଥିଲା। ସେତେବେଳେ ପ୍ରେମିକା ବି ଭାବିନଥିଲା ପ୍ରେମିକ ରୂପରେ ଯମ ମୁଗ ବିଲରେ ତା ବାଟ ଚାହିଁ ବସିଛି ବୋଲି। ହଁ ଆଜ୍ଞା, ଜଗତସିଂହପୁରରେ ନିର୍ବନ୍ଧ ପରେ ଜଣେ ଯୁବତୀଙ୍କୁ ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଜାମସେଦପୁରରୁ ଗିରଫ ହେଲା ହତ୍ୟାକାରୀ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ। ଜଗତସିଂହପୁର କାଠିଆପଡ଼ା ଗାଁର ବହୁଚର୍ଚ୍ଚିତ ସସ୍ମିତା ଦାସ ହତ୍ୟା ମାମଲାରେ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି ଜଗତସିଂହପୁର ପୋଲିସ। ତା ସହ ଗିରଫ ଅଭିଯୁକ୍ତକୁ ଧରି ଆଜି ସିନ୍ ରିକ୍ରିଏସନ୍ କରିଛି ଜଗତସିଂହପୁର ପୋଲିସ, ଯେଉଁଠି ନିଜ ଅପରାଧକୁ ସ୍ୱୀକାର କରିବା ସହ କେମିତି ଆଉ କାହିଁକି ହତ୍ୟା କରିଥିଲା ସସ୍ମିତାଙ୍କୁ ସବୁ ବଖାଣିଛି ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ। ସୂର୍ଯ୍ୟକାନ୍ତ ଜଣେ ସୁପାରି କିଲରକୁ ବ୍ୟବହାର କରିଥିବା ସୂଚନା ପାଇଛି ପୋଲିସ। ସୁପାରି କିଲର ସହ ମିଶି ପ୍ରେମିକାକୁ ନିର୍ବନ୍ଧ ପରଦିନ ଅର୍ଥାତ୍ 20 ତାରିଖ ସନ୍ଧ୍ୟାରେ ତାଙ୍କ ଘର ପାଖ ମୁଗ ବିଲକୁ ଡାକି ପ୍ରଥମେ ଚାପୁଡ଼ା ମାରିବା ସହ ନିର୍ମମ ଭାବରେ ହତ୍ୟା କରି ଫେରାର ହେଇଯାଇଥିଲା ପ୍ରେମିକ ସୂର୍ଯ୍ୟକାନ୍ତ। 21 ତାରିଖ ସନ୍ଧ୍ୟାରେ ମୁଗ ବିଲରୁ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ସସ୍ମିତା ଗାଁ ମହିଳା ସମିତିରୁ ଋଣ ଆଣି ପ୍ରେମିକ ସୂର୍ଯ୍ୟକାନ୍ତକୁ ଦେଇଥିଲା। ସୂର୍ଯ୍ୟକାନ୍ତ ବି ସସ୍ମିତା ନାଁରେ 12 ଲକ୍ଷ ଟଙ୍କାର ଏକ ଜମି କିଣିବା ସହିତ 10 ଲକ୍ଷ ଟଙ୍କାର ଜୀବନ ବୀମା କରାଇଥିଲା। ତେବେ 2024ରେ ସୂର୍ଯ୍ୟକାନ୍ତ ବିବାହିତ ବୋଲି ଜାଣିବାକୁ ପାଇଥିଲେ ସସ୍ମିତା, ଯାହାକୁ ନେଇ ପ୍ରଥମେ ବିବାଦ ଉପୁଜିଥିଲା। ଆଉ ସେହି ବିବାଦରୁ ସସ୍ମିତାଙ୍କୁ ହତ୍ୟା ପାଇଁ 2 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ସୂର୍ଯ୍ୟକାନ୍ତ। କାରଣ ସସ୍ମିତା ଅନ୍ୟତ୍ର ବିବାହ ହୋଇଗଲେ ସସ୍ମିତାଙ୍କ ନାଁରେ କିଣିଥିବା ଜମି ଓ ଏଲ୍ଆଇସି ଟଙ୍କା ବୁଡ଼ିଯିବା ଚିନ୍ତାରେ ସେ ସସ୍ମିତାକୁ ହତ୍ୟା କରିଥିବା ପୋଲିସ ଆଗରେ କହିଛି। ସୁପାରି କିଲରକୁ ଗିରଫ ପାଇଁ ପୋଲିସ ତନାଘନା କରୁଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।